Hello everyone, welcome to my channel. ତ 28 ମେର ଫାର୍ଷ୍ଟ ସିଫ୍ଟରେ କୋଶ୍ଚିନ୍ ସେୟାର କରିଛନ୍ତି ଜଣେ, ହଁ, ଟେଲିଗ୍ରାମରେ ସେୟାର କରିଥିଲେ। ତ ମୁଁ ଆଜି ନେଇ ଆସିଛି। କାଲିରୁ ଆକ୍ଚୁଆଲି ମୋ ପାଖରେ କୋଶ୍ଚିନ୍ ଆସିନଥିଲା, ତ ସେଥିପାଇଁ ଭିଡ଼ିଓ ଆସିନି। ଯଦି ବି ଆଗକୁ କି ଆଜିକାଲି ଭିତରେ କିଏ ଯଦି ସେଣ୍ଡ କରିବେ, ମୁଁ ନେଇ ଆସିବି। ଠିକ୍ ଅଛି। ଯେତେବେଳେ ବି ମୋ ପାଖକୁ କୋଶ୍ଚିନ୍ ଆସୁଛି ଆଉ ଜଣେ କିଏ ସେୟାର କରୁଛନ୍ତି, ମୁଁ ଭିଡ଼ିଓ ନେଇ ଆସୁଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ହଁ, ମାନେ ଆଉ ବହୁତ ଦିନ ମେସେଜ୍ କରିଥିଲେ ଯେ କାଲିର କାହିଁକି ଆସିନି। ତ ମୋ ପାଖରେ କୋଶ୍ଚିନ୍ ପହଞ୍ଚିନି, ତ ସେଇଥିପାଇଁ ହିଁ ଆସିନି ହେଲା। ତ ଆଉ କେଉଁଠୁ କ'ଣ ଦେଖିକି କ'ଣ କରିବି କି ଆଉ କିଏ କ'ଣ କହିଥିଲା ମୁଁ ନେଇ ଆସିବି, ସେମିତି ତ ମୁଁ କରୁନି। ଯଦି ମୋତେ ପ୍ରପରଲି ଜଣେ କିଏ ଦୁଇ ଜଣ ସେଣ୍ଡ କରୁଛନ୍ତି, ଦେନ୍ ଦୁଇ ଜଣଙ୍କର ହଉ କି ତିନି ଜଣଙ୍କର ମିଶେଇକି ମୁଁ କୋଶ୍ଚିନ୍ ନେଇ ଆସୁଛି। ଠିକ୍ ଅଛି। ତ ଆଜିର କ'ଣ ଥିଲା ଦେଖନ୍ତୁ, ଭଲସେ ଦେଖିବା। ବହୁତ ସାରା କୋଶ୍ଚିନ୍ ଆଜି ମିଳିଛି ହେଲା। ତ ଯିଏ ବି ଦେଇଛନ୍ତି, ସେୟାର କରିଛନ୍ତି, ତାଙ୍କୁ thank you କହିବି ହେଲା। ଆମେ ସମସ୍ତେ thank you କହିବା କଥା, କାହିଁକିନା ଆମେ ଯେ ବ୍ୟସ୍ତ ହେଇଯାଉଛେ, ୱରି ହୋଇଯାଉଛେ, ତ ଆକ୍ଚୁଆଲି ସମସ୍ତେ ଚାହାନ୍ତିନି ବି ସେୟାର କରିବା ପାଇଁ। ଆଉ ଏଇ ଜିନିଷଟା କିଛି ଖରାପ ବି ନାହିଁ କିଛି, ମୁଁ କାହାକୁ ଏଇଠି କହିବାକୁ ବି ଚାହୁଁନି। ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ସେୟାର କରନ୍ତୁ, ଅଦରୱାଇଜ୍ କିଛି ମାନେ ଅସୁବିଧା ନାହିଁ। ଓକେ, ତ ଦେଖନ୍ତୁ, ମ୍ୟାଥରେ ସେଇ ସେମ୍ ଟପିକ୍ ଯେମିତି ଆସୁଥିଲା ସବୁ ଆସିଛି। ସିମ୍ପ୍ଲିଫିକେସନ୍ରୁ ଆସିଥିଲା, ରେସିଓ ହେଲା, ରେସ୍ରୁ କୋଶ୍ଚିନ୍ ଆସିଥିଲା। Then boat and streams, speed time ଡିଷ୍ଟାନ୍ସର ବୋର୍ଡ଼ର ଆସିଥିଲା। ଦେନ୍ ଆଉ କ'ଣ ଆସିଥିଲା? ଡିସକାଉଣ୍ଟ ଆସିଥିଲା ହେଲା, profit loss discount. Then profit ଲସ୍ରୁ ଗୋଟେ କୋଶ୍ଚିନ୍ ଆସିଥିଲା, ଟିକେ ହାର୍ଡ଼ ଥିଲା ବୋଲି ସେ କହିଲେ ହେଲା, ମାନେ ମଡରେଟ୍ ହାର୍ଡ଼ ଟିକେ ଲାଗିଲା, ହାର୍ଡ଼ ଥିଲା। ଆଉ ଜୋମେଟ୍ରିରୁ କୋଶ୍ଚିନ୍ ଆସିଥିଲା, ସର୍କଲରୁ, ମେନ୍ସୁରେସନ୍ରୁ ଗୋଟେ କୋଶ୍ଚିନ୍ ଆସିଥିଲା କ୍ୟୁବଏଡ଼କୁ ନେଇକି। କ୍ୟୁବଏଡ଼ର ଟୋଟାଲ୍ ସର୍ଫେସ୍ ଏରିଆ ଦେଇଥିଲା ଆଉ ତାର ଏଡ୍ଜ ଦେଇଥିଲା ନା କ'ଣ, ହାଇଟ୍ ଏମିତି ଥିଲା, ଆଉ କ'ଣ ଗୋଟେ ପଚାରିଥିଲା, ଏଇ ରିଲେଟେଡ଼ କିଛି ଗୋଟେ ଆସିଥିଲା। ଟ୍ରିଗ୍ନୋମେଟ୍ରିରୁ କୋଶ୍ଚିନ୍ ଆସିନି ବୋଲି ମନା କଲେ ହେଲା। ଆଉ ପରସେଣ୍ଟେଜରୁ ଯେମିତିକି ମାନେ ସକ୍ସେସିଭ୍ ବାଲା, ଯେମିତିକି ଏଇଟା ଏଇ ଇୟର୍ରେ ଇନକ୍ରିଜ୍ ହେଲା, ପୁଣି ଆଉ ଥରେ ଇନକ୍ରିଜ୍ ହେଉଛି କି ଡିକ୍ରିଜ୍ ହେଉଛି, ସେଇ ଟାଇପ୍ର କୋଶ୍ଚିନ୍ ଆସିଥିଲା। ତ ଏତିକି ଥିଲା ମ୍ୟାଥ୍ର। ରିଜନିଂର ସେଇ ସେମ୍ ଟାଇପ୍ର ସବୁ ଯେମିତି ଆସୁଥିଲା, blood relation, alphabet series, then coding decoding। Coding ଡିକୋଡ଼ିଂରୁ ତିନିଟା କୋଶ୍ଚିନ୍ ଆସିଥିଲା, ସିଟିଂ ଆରେଞ୍ଜମେଣ୍ଟ ଦୁଇଟା, ଦେନ୍ ସିଲୋଜିଜମ୍ରୁ କୋଶ୍ଚିନ୍ ଆସିଥିଲା ହେଲା। ତ ସେଇ ସେମ୍ ଟାଇପ୍ର ସିଟିଂ ଆରେଞ୍ଜମେଣ୍ଟ ଗୁଡ଼ାକ ଟିକେ ପ୍ରାକ୍ଟିସ୍ କରିବେ, ଟାଇମ୍ ଟିକେ ନେଉଛି ବୋଲି ସେ କହିଲେ ହେଲା। ତ ସେଇ ଟାଇପ୍ର ଆସିଥିଲା। ଆଉ ହଁ, ଯେତିକି ସାରା ମୁଁ ଜାଣିଛି ଏଠି ମୁଁ ନେଇ ଆସିଛି। ଯାହା ଯେଉଁ ଆଉ ଯାହାର ବି ଯଦି ଫାର୍ଷ୍ଟ ସିଫ୍ଟରେ ଥିବ, ଯଦି କିଛି ମନେ ପଡ଼ୁଛି, ଆପଣ ସେୟାର କରିପାରିବେ। ମାନେ କେଉଁ ଟପିକ୍ରୁ ଯଦି ଆସିଥିଲା କହିବା ପାଇଁ ଚାହୁଁଛନ୍ତି, ତ ସେୟାର କରିପାରିବେ। ଓକେ, ଦେନ୍ ଇଂଲିଶର ସିନୋନିମ୍ ଆସିଥିଲା ଟ୍ରୁଡ୍ସ। ଟ୍ରୁଡ୍ସ ମାନେ କ'ଣ? ଯେମିତି ଯେଉଁ ସ୍ଲୋଲି ୱାକ୍ କରିବା ହେଲା, ତ ତାର କ'ଣ ଷ୍ଟାମ୍ପ ହେଇଯିବ, ଟ୍ରକ୍ ହେଇଯିବ, ମାନେ ଯେମିତିକି ଟାୟାର୍ଡ଼ ହେଇଗଲା ପରେ ସ୍ଲୋ ୱାକ୍ କରନ୍ତି ଆମେ, ତ ସେଇଟା ଆସିଥିଲା synonym. And then active, passive, direct, indirect, article ହେଲା, correct spelling, tense, one word. Then ଆଉ ଗୋଟେ, ହଁ, ରିଭିଲ୍ ଦ ସିକ୍ରେଟ୍ ଇଡ଼ିୟମ୍ ଆସିଥିଲା। ମାନେ ଯେଉଁ ଇଡ଼ିୟମ୍ଟା ଅଛି ରିଭିଲ୍ ଦ ସିକ୍ରେଟ୍ ପାଇଁ, ସେଇଟା ମାନେ ଯେଉଁ ସ୍ପିଲ୍ ଦ ବିନ୍ ଯେଉଁ ସେଇଟା କୁହନ୍ତି, ସେଇଟା ଆସିଥିଲା। ଦେନ୍ ଆଣ୍ଟୋନିମ୍ ଆସିଥିଲା ରିଲକ୍ଟାଣ୍ଟ। ରିଲକ୍ଟାଣ୍ଟ ଆମେ ଅଲରେଡ଼ି କଭର୍ ବି କରିଛେ ହେଲା। ତାର କ'ଣ ୱିଲିଂ, ରିଲକ୍ଟାଣ୍ଟ ମାନେ କ'ଣ? ହେଜିଟେଣ୍ଟ ହେବାଟା ହେଲା, ମାନେ ଯେମିତିକି ମାନେ ଇଚ୍ଛା ପ୍ରକାଶ ନ କରିବା। ତ ତାର ଆଣ୍ଟୋନିମ୍ ପଚାରିଥିଲା ୱିଲିଂ, କିନ୍ ରହିବା, ଇଗର ରହିବା, ସେଇଟା ଆସିଥିଲା। ଦେନ୍ ଯେଉଁ ଆରେଞ୍ଜମେଣ୍ଟ ରହିଥିଲା PQR, ସେଇଥିରୁ ଦୁଇଟା କୋଶ୍ଚିନ୍ ଆସିଥିଲା। ଓକେ, ଆଉ ଓଡ଼ିଆର ସେଇ ସେମ୍ ଟପିକ୍ ହିଁ ରହୁଛି। ରୂଢ଼ି, ଲୋକବାଣୀ, ଅବ୍ୟୟ, ବିଶେଷ୍ୟ, ବିଶେଷଣ, କ୍ରିୟାରୁ କୋଶ୍ଚିନ୍ ଆସୁଛି। ତଦ୍ଭବ, ତତ୍ସମ କହିଥିଲି, ତଦ୍ଭବରୁ କୋଶ୍ଚିନ୍ ଆସିଥିଲା। ବିଶେଷ୍ୟ, ବିଶେଷଣ, ଅନୁଚ୍ଛେଦ, ଅନୁବାଦରୁ ଦୁଇରୁ ତିନିଟା କୋଶ୍ଚିନ୍ ରହୁଛି, ଯେଉଁଟା ଟ୍ରାନ୍ସଲେସନ୍ ବାଲା। ଆଉ ଅନୁଚ୍ଛେଦ ପ୍ରାୟ କୋଶ୍ଚିନ୍ ଇଜି ଥିଲା ହେଲା, ମାନେ ଆରାମସେ କରିହେବ। ଦେନ୍ ଭ୍ରମ ସଂଶୋଧନ, ବିପରୀତ ପ୍ରତିଶବ୍ଦ, ସେଇ ସେମ୍ ଟପିକ୍ରୁ କୋଶ୍ଚିନ୍ ଆସୁଛି। କ୍ରିୟାରୁ କୋଶ୍ଚିନ୍ ଆସୁଛି ଟିକେ ଦୁଇ ତିନିଟା, ସେଟା ମନେ ରଖିବେ ଭଲସେ। ତଦ୍ଭବ ବି ଆସିଥିଲା। ଓକେ, ଦେନ୍ ଯିବା ଜିକେ ଆଉ କମ୍ପ୍ୟୁଟର। ଜିକେର ବହୁତ ସାରା କୋଶ୍ଚିନ୍ ଅଛି, ଡିସ୍କସ୍ କରିବା। ଦେଖନ୍ତୁ, ଜିକେର ଚିଫ୍ ଅଫ୍ ନାଲସା ହେଲା, ମାନେ ନାଲସାର ଚିଫ୍ କିଏ ପଚାରିଥିଲେ। ବିକ୍ରମ ନାଥ ଏବେ ଅଛନ୍ତି କି କିଏ ଅଛନ୍ତି, ମୁଁ ବିକ୍ରମ ନାଥ ହିଁ ମୁଁ ବୋଧେ ଜାଣିଛି ହେଲା। ନାଲସାର ଚିଫ୍ ପଚାରିଥିଲା। ଦେନ୍ ବିହାର ଇଲେକ୍ସନ୍ ଯେଉଁ ହେଇଥିଲା, which party join ମାନେ NDA, ଏଇଟା ପଚାରିଥିଲା। ଦେନ୍ ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ପଚାରିଥିଲା ହେଲା। ଇଣ୍ଡେକ୍ସର ପ୍ରାୟ କୋଶ୍ଚିନ୍ ଆସିଲାଣି ଏବେ ଧୀରେ ଧୀରେ ହେଲା। ଦେନ୍ ଯେଉଁ ହାଇଏଷ୍ଟ ଗ୍ରସିଂ, ଯେଉଁ ଗ୍ରସ୍ ମାନେ ଇଏ ହେଇଛି ଆମର କ'ଣ, ଏବେ ରିସେଣ୍ଟଲି ଦେଖିଥିବେ ଅର୍ଚିତା ଆଣ୍ଡ ବାବୁସାନଙ୍କୁ ଆୱାର୍ଡ଼ ବି ଦିଆହେଇଥିଲା ସେ କେଉଁ ଗୋଟେ ଇଏରେ, ତ ସେଇଟା ତ ବୋଉ ବୁଟୁ ଭୂତ ପଚାରିଥିଲା ସେଇଟା ହେଲା, ଓଡ଼ିଆ ଫିଲ୍ମକୁ ରିଲେଟ୍ କରିକି। ଦେନ୍ ଚିଲିକାର ଯେଉଁ ଯାହା ବି ଆସିଛି ଆମର ରିଭରରୁ ପଚାରିଥିଲା, ଯାଇକି କେଉଁଠି ଏମ୍ଟି ହେଉଛି, ବେ ଅଫ୍ ବେଙ୍ଗଲରେ, ଏଇଟା ପଚାରିଥିଲା। ଦେନ୍ ପଲିଟିରୁ ଯେଉଁ ଏଜୁକେସନ୍ ରହିଛି ଆମର 6 ଟୁ 4 ଇୟର୍ର ଦିଆହେଉଛି ହେଲା, ତ ସେଇଟା ଆମେଣ୍ଡମେଣ୍ଟ ପଚାରିଥିଲା, ଯେଉଁଟାକି ଏଠି ଲେଖିଛେ ଦେଖନ୍ତୁ, 86 କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ହେଲା। ଏଇଟା ଅଲରେଡ଼ି ଆମେ କଭର୍ ବି କରିଛନ୍ତି ଆମେଣ୍ଡମେଣ୍ଟରେ ହେଲା। ଯେତିକି ଆମେଣ୍ଡମେଣ୍ଟ ଆଉ ଆର୍ଟିକଲ୍ କଭର୍ କରିଛନ୍ତି, ତାକୁ ଦେଖିକି ଯାଆନ୍ତୁ, ନିହାତି କୋଶ୍ଚିନ୍ ପାଇବେ ହେଲା, ନିହାତି କୋଶ୍ଚିନ୍ ପାଇବେ, ଆଉ କିଛି ଅସୁବିଧା ହେବନି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଯାଇକି ଚ୍ୟାନେଲ୍ ଚେକ୍ କରନ୍ତୁ। ନିହାତି ଭ୍ୟାଲୁଏବଲ୍ କଣ୍ଟେଣ୍ଟ ଆପଣମାନେ ପାଇଯିବେ ଏଇଠୁ। ଓକେ, ଦେନ୍ ଆଉ କ'ଣ ରହିଲା? ହଁ, ରିଭର ସିଷ୍ଟମ୍ରୁ ଗୋଟେ, କରେଣ୍ଟ ଆଫେୟାରରୁ ଦୁଇଟାରୁ ତିନିଟା କୋଶ୍ଚିନ୍ ଆସୁଛି, 2025ରୁ ବି ଆସିଯାଉଛି, ହେଲା। ଦେନ୍ ଚିପ୍ ଯେଉଁ ସେମି କଣ୍ଡକ୍ଟର ଚିପ୍ ମ୍ୟାନୁଫ୍ୟାକ୍ଚର ହେଇଥିଲା, ତାକୁ ନେଇକି ରିଲେଟେଡ଼ ମାନେ କୋଶ୍ଚିନ୍ ଆସିଥିଲା। ଦେନ୍ ସ୍କିମ୍ରୁ କୋଶ୍ଚିନ୍ ଆସୁଛି, ହେଲା, ମିନିମମ୍ ତ ଦୁଇଟା କୋଶ୍ଚିନ୍ ସ୍କିମ୍ରୁ। ଦେନ୍ ବାଲ ଗଙ୍ଗାଧର ତିଲକ କ'ଣ ଲେଖିଥିଲେ, ହେଲା, ତାଙ୍କର ସ୍ଲୋଗାନ୍ ଅର୍ କ'ଣ ଲେଖିଥିଲେ, ଏଇଟା ଗୋଟେ ଆସିଥିଲା। ଦେନ୍ 86 ତ କହିଲି। କାଜିରଙ୍ଗା ନ୍ୟାସନାଲ୍ ପାର୍କଟା ଫେମସ୍ ଫର୍ କ'ଣ ପାଇଁ ଫେମସ୍ ଅଛି, ସେଇଟା ଆସିଥିଲା। ଦେନ୍ ଶାନ୍ତି ବିଲ୍ ଯେଉଁଟା 2025ରେ ଆସିଥିଲା, ତାର ଅବଜେକ୍ଟିଭ୍ କ'ଣ? ଶାନ୍ତି ବିଲ୍ଟା କ'ଣ ଯେ ଆମର ସଷ୍ଟେନେବଲ୍ ହାର୍ନେସିଂ ଆଉ ନ୍ୟୁକ୍ଲିୟର ଯେଉଁ ପାୱାର ଉପରେ ଆସିଥିଲା ଆଡ଼ଭାନ୍ସମେଣ୍ଟ ପାଇଁ, ତ ତାର ଅବଜେକ୍ଟିଭ୍ କ'ଣ ପଚାରିଥିଲା। ଏତିକି ଥିଲା, ହେଲା। ଆଉ ବାକି ଆଠୁ ଯଦି କିଛି ଜାଣିଛନ୍ତି କୋଶ୍ଚିନ୍, ଆପଣ କହିପାରିବେ, ସେୟାର କରିପାରିବେ, ମାନେ କେଉଁ ଟପିକ୍ରୁ ଆସିଥିଲା, ହିଷ୍ଟ୍ରିରୁ କ'ଣ ଆସିଥିଲା, କ'ଣ ସବୁ ସେୟାର କରିପାରିବେ। କମ୍ପ୍ୟୁଟରର ସେମିତି ପ୍ରାକ୍ଟିକାଲ ବେସ୍ଡ କୋଶ୍ଚିନ୍ ପାଞ୍ଚଟାରୁ ଛଅଟା minimum, Word, Excel, PowerPoint। ହଁ, କମ୍ପ୍ୟୁଟର ପାଇଁ ମୁଁ ଏଇଠି କହିଦେଉଛି, ଯେଉଁମାନେ ଦେଖୁଛନ୍ତି, ଅଲରେଡ଼ି ଆମେ ଏକ୍ସେଲର କରିଛନ୍ତି, ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖନ୍ତୁ। ଆଉ ଆଜି ୱାର୍ଡ଼ର ଆସିଯିବ ପୁରା। ଫାର୍ଷ୍ଟରେ ମୁଁ ପୁରା ମାନେ ଲାପଟପ୍ରେ ଦେଖେଇଛି ପ୍ରାକ୍ଟିକାଲ ବେସ୍ରେ, ତାପରେ କୋଶ୍ଚିନ୍ କରିଛି, ତ ନିହାତି ଚେକ୍ କରିବେ। ଆଉ କିଛି ସମୟ ପରେ ଜଷ୍ଟ ଆସିଯିବ ଭିଡ଼ିଓଟା, ହେଲା। ଦେନ୍ ସର୍ଟକଟ୍ ଆସିଥିଲା, ଯେଉଁ ପିପିଟିରେ ନ୍ୟୁ ସ୍ଲାଇଡ଼୍ କରିବା ପାଇଁ କେଉଁ ସର୍ଟକଟ୍ ଅଛି, ଫୁଲ୍ ଫର୍ମ ବି କିଛି ଗୋଟେ ଆସିଥିଲା, ତାଙ୍କର ମନେ ନାହିଁ। ନେଟୱାର୍କରୁ କୋଶ୍ଚିନ୍ ଆସିଥିଲା, ଅପରେଟିଂ ସିଷ୍ଟମରୁ ବି କୋଶ୍ଚିନ୍ ଆସିଥିଲା, ହେଲା। ତ ଏତିକି ଥିଲା ଟୋଟାଲ୍ କୋଶ୍ଚିନ୍। ଆଉ ହଁ, ଯେଉଁଟାକି ମ୍ୟାଥର କହିଲି, ମ୍ୟାଥରେ ଟ୍ରିଗ୍ନୋମେଟ୍ରିର ପଚାରିଥିଲି। କାହାର ଡାଉଟ୍ ହେଉଥିବ ଯଦି ମୁଁ କହିଦେଉଛି, ଟ୍ରିଗ୍ନୋମେଟ୍ରି ଆସିଥିଲା କି ପଚାରିଥିଲି, ତ ତାଙ୍କ ମାନେ ସେ ଯିଏ ସେୟାର କରିଛନ୍ତି ସେ ମନା କଲେ। ବାକି ଆଉ ଯଦି ଯିଏ ଦେଇଛନ୍ତି ସେୟାର କରିପାରିବେ, ଯଦି ଆସିଥିଲା କି ନାହିଁ ଆପଣମାନେ ସେୟାର କରିପାରିବେ ଯଦି ମନେ ପଡ଼େ। ଦେଖନ୍ତୁ, ସଡ଼ନ୍ ଏକ୍ଜାମ୍ରୁ ଆସୁ ଆସୁ କାହାର କିଛି ମନେ ପଡ଼େ, କାହାର ମନେ ପଡ଼େନି। ତ ଯଦି ଏଇଠି କିଛି କଭର୍ ହେଇନି, ତ ଆପଣମାନେ ଚାହିଁଲେ ସେୟାର କରିପାରିବେ, ହେଲା। ବାକି ଆଉ ସବୁ ସେମ୍, ମାନେ ସିଏ କହିବା କଥା ହେଲା ଯେ ପ୍ରାୟ ଇଜି ଥିଲା, ହେଲା। ମାନେ ଟିକେ କମ୍ପ୍ୟୁଟରଟା ଟିକେ ପ୍ରାକ୍ଟିକାଲ ବେସ୍ ରହୁଛି, ତ ମଡରେଟ୍ ରହୁଛି। ବାକି ପ୍ରାୟ ସିଫ୍ଟ ଇଜି ଥିଲା, ଫାଷ୍ଟ ସିଫ୍ଟଟା ଯେଉଁଟା ଆଜି ଥିଲା। କାହିଁକିନା ଜିକେ ବି ଦେଖିବେ, ଏତେ ସାରା ମାନେ ସର୍ଭେ କି ଇକୋନୋମିକ୍ ବଜେଟ୍ରୁ କାହିଁ କିଛି କୋଶ୍ଚିନ୍ ଆସିନି ବୋଲି ତ ସେ ମନା କଲେ, ହେଲା। ମୁଁ ପଚାରିଥିଲି, ମନା କଲେ। ବାକି ରହିଲା ଆଉ ସବୁ ସେମ୍ ଟପିକ୍ରୁ ହିଁ ଆସୁଛି। ଇଂଲିଶରେ ଦେଖନ୍ତୁ, ଯଦି ସିନୋନିମ୍ ଆଣ୍ଟୋନିମ୍ ଜଣାପଡ଼ୁଛି ତ ବେଟର୍, ଯଦି କିଛି ବି ମାନେ ଆଇଡ଼ିଆ ହିଁ ଆସୁନି ସେଇ ୱାର୍ଡ଼ଟା କ'ଣ, ତ ଅବଭିୟସଲି ଛାଡ଼ିଦେବା କଥା, କାହିଁକିନା ଭୁଲ ହେଇଯିବ ମାନେ ଦେଖିଲେ, ହେଲା। ଯଦି ଇଂଲିଶରୁ ରିଲେଟ୍ କରିପାରୁଛନ୍ତି ଅର୍ ଅପସନ୍ ଏଲିମିନେସନ୍ କରିପାରୁଛନ୍ତି, ଦେନ୍ ଠିକ୍ କଥା। ଦେଖନ୍ତୁ, ଇଂଲିଶର ଆଣ୍ଟୋନିମ୍ ସିନୋନିମ୍ରେ କେମିତି ମାନେ ୱାର୍ଡ଼କୁ ଫାଇଣ୍ଡ ଆଉଟ୍ କରିବେ, ଯେମିତିକି ତିନିଟା ୱାର୍ଡ଼ ତ ଆଣ୍ଟୋନିମ୍ ପଚାରିଥିବେ, ତିନିଟା ୱାର୍ଡ଼ ସେଇଥିରୁ ସିନୋନିମ୍ର ହିଁ ଦେଇଦେଇଥିବ। ଯଦି ସେଇଟା ବି ଫାଇଣ୍ଡ ଆଉଟ୍ କରିଦେଉଛନ୍ତି ତ ଇଜି ହେଇଯିବ। ଆଉ ଯଦି କିଛି ଜଣାପଡ଼ୁନି ତ ସ୍କିପ୍ କରିବା କଥା, କାହିଁକିନା ଭୁଲ ବି ହେଇଯିବ ବହୁତ ସାରା, ହେଲା। ତ ସିଫ୍ଟ ଇଜି ଥିଲା ବୋଲି ସେ କହୁଥିଲେ। ବାକି ସେକେଣ୍ଡ ସିଫ୍ଟ ଆଉ ଥାର୍ଡ଼ ସିଫ୍ଟର କୋଶ୍ଚିନ୍ ମୋ ପାଖକୁ ଆସିଗଲେ ମୁଁ ସେଇଟା ମାନେ ଦୁଇଟା ଯାକ ଏକାଥରକେ ନେଇ ଆସିବି, ହେଲା। ମୋ ପାଖରେ ଯେତେବେଳେ ବି ଆଭେଲେବୁଲ୍ ହେଉଛି ମୁଁ ନେଇ ଆସୁଛି, ହେଲା। ବହୁତ ଜଣ ମେସେଜ୍ କରିକି ବୋରି ହେଇଯାଉଛନ୍ତି ଆଣନ୍ତୁ ବୋଲି। ବାକି ଦେଖନ୍ତୁ, ମୋ ପାଖରେ ଯଦି ଆସିଯିବ ମୁଁ ସେଗୁଡ଼ା ରଖି କ'ଣ ବି କରିବି, ହେଲା। ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ତାଙ୍କୁ ବାର ବାର ମାନେ ପଚାରିବି ବହୁତ ଜଣଙ୍କୁ। ଯେହେତୁ ଆସିନଥିଲା କାଲିର, ମୁଁ ନେଇ ଆଣିନଥିଲି, ହେଲା। ବାକି ନେକ୍ସଟ ଗୁଡ଼ା ଯଦି ଆସିବ ମୋ ପାଖକୁ କୋଶ୍ଚିନ୍, ମୁଁ ନେଇ ଆସିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଓକେ, ତ ଯେଉଁମାନେ ନୂଆରେ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଏମିତି ନୋଟିଫିକେସନ୍ ପାଇଯିବେ।